ଇଟାଭାଟିରେ କାମ କରୁଥିଲେ ବାପା, ୟୁପିଏସ୍ସି ପରୀକ୍ଷା ପାଇଁ ଯିବାବେଳେ ହୋଇଥିଲା ଆକ୍ସିଡେଣ୍ଟ। ହାର ମାନିଲେନି, ଏବେ ଦେଶର ସର୍ବକନିଷ୍ଠ ଆଇପିଏସ୍। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ବାସ୍, କେବଳ କଠିନ ପରିଶ୍ରମ କରିବାର କଥା। ପ୍ରତିକୂଳ ପରିସ୍ଥିତିର ଯିଏ ସାମ୍ନା କରି ଆଗକୁ ବଢ଼େ, ଭଗବାନ ନିଶ୍ଚୟ ତାର ମଙ୍ଗଳ କରନ୍ତି। କିଛି ଏମିତି କଥା ଅନେକ ମହାପୁରୁଷମାନେ କୁହନ୍ତି, ଆଉ ଏ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ସେଇଥିଲାଗି ତ ଏବେ ପୁରା ଦେଶରେ ସଫିନ ହାସନଙ୍କୁ ନେଇ ଭାରି ଚର୍ଚ୍ଚା। କାରଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସେ ଯେତେ ଚେଷ୍ଟା କରିଥିଲେ, ଏବେ ତାର ଫଳ ପାଉଛନ୍ତି କହିଲେ ବୋଧହୁଏ ଭୁଲ ହେବ ନାହିଁ। ଇଏ ହେଉଛନ୍ତି ସଫିନ ହାସନ, ଯୁବ ଆଇପିଏସ୍ ଅଫିସର। ପିଲାଦିନେ ଯେବେ ସ୍କୁଲରେ ପାଠ ପଢ଼ୁଥିଲେ, ସେବେ ସ୍କୁଲକୁ ଆସିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳ ସ୍କୁଲକୁ ଆସିଥିବାରୁ ପିଲାଙ୍କର ଖୁସି କହିଲେ ନ ସରେ। ସଫିନ ତାଙ୍କ ସହ କଥାବାର୍ତ୍ତା ହୋଇଥିଲେ। ବଡ଼ ହେଲେ ତାଙ୍କ ପରି ବଡ଼ ଚାକିରି କରିବେ ବୋଲି ପ୍ରେରଣା ପାଇଥିଲେ। ବାସ୍, ସେହି ଦିନଠୁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଦେଖିଥିବା ସ୍ୱପ୍ନ ପୂରଣ କରିବାକୁ ଉଦ୍ୟମ କରୁଥିଲେ। ସ୍କୁଲ ସରିଲା, କଲେଜ ବି ସରିଲା। ପିଲାଦିନରୁ ଦେଖିଥିବା ସ୍ୱପ୍ନ ପୂରଣ କରିବାକୁ ଯାଇ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଲେ। ଆଉ ପରୀକ୍ଷା ଦେବାକୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହେଲେ। କିନ୍ତୁ ଏହାପରେ ସେ ହାରି ନଥିଲେ, ବରଂ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେଲେ। କୁହାଯାଉଛି, ମାତ୍ର 22 ବର୍ଷରେ ସେ ଆଇପିଏସ୍ ଅଧିକାରୀ ହେଲେ। ରେଜଲ୍ଟ ବାହାରିବା ପରେ ପରିବାରଠୁ ଆରମ୍ଭ କରି ସମ୍ପର୍କୀୟ ପର୍ଯ୍ୟନ୍ତ ସମସ୍ତେ ଖୁସି। ବାପା ମା କହୁଛନ୍ତି, ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ। ସେଦିନ ଥିଲା 1995 ମସିହା। ଗୁଜରାଟର ପାଲନପୁର ସହରରେ ସାଧାରଣ ପରିବାରରେ ଜନ୍ମ ହୁଅନ୍ତି ସଫିନ। ହାସିନଙ୍କ ପାଇଁ ଉଭୟ ବାପା ମା କଠିନ ପରିଶ୍ରମ କରୁଥିଲେ। ସକାଳେ ବାପା ଇଟାଭାଟିରେ କାମ କରୁଥିଲେ ତ ସନ୍ଧ୍ୟାରେ ଅଣ୍ଡା ଦୋକାନ ଦେଇ ରୋଜଗାର କରୁଥିଲେ। ସେପଟେ ମା ଅନ୍ୟ ଘରେ ରୋଷେଇ କାମ କରୁଥିଲେ। 2000 ମସିହାରେ ଏକ ଡାଇମଣ୍ଡ ଫ୍ୟାକ୍ଟ୍ରିରେ ଉଭୟ ବାପା ମା କାମ କଲେ, କିନ୍ତୁ ଉଭୟ ଏକା ସାଙ୍ଗରେ ଚାକିରି ହରାଇଲେ। ଚାକିରି ପଳାଇବା ପରେ ବଡ଼ କଷ୍ଟରେ ପରିବାର ଚଳାଉଥିଲେ ସଫିନଙ୍କ ବାପା। କିନ୍ତୁ ପୁଅକୁ ମଣିଷ କରିବାକୁ ଯାଇ କଠିନ ପରିଶ୍ରମ କରୁଥିଲେ। ପାଠ ପଢ଼ିବା ଲାଗି ସଫିନ ବନ୍ଧୁବାନ୍ଧବଙ୍କ ସାହାଯ୍ୟ ନେଲେ। କଲେଜରେ ପାଠ ବି ପଢ଼ିଲେ। ଏହାରି ଭିତରେ 2017ରେ ୟୁପିଏସ୍ସି ପରୀକ୍ଷା ଦେବାକୁ ଯାଇଥିଲା ବେଳେ ବଡ଼ ଦୁର୍ଘଟଣାର ଶିକାର ହେଲେ। ହେଲେ ଆଶା ଛାଡ଼ି ନଥିଲେ। ସେଇଥିଲାଗି ତ ପୁରା ଦେଶରେ 570 ର୍ୟାଙ୍କ ରଖି ଆଇପିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଦର୍ଶକ ବନ୍ଧୁ, ଆମେ ଏମିତି ଅନେକ କାହାଣୀ ଦେଖିଛନ୍ତି ଯେଉଁଠି ପରିଶ୍ରମ ଆଗରେ ହାର ମାନିଛି ଆର୍ଥିକ ଦୁର୍ବଳତା। ଠିକ୍ ସଫିନଙ୍କ କ୍ଷେତ୍ରରେ ବି କିଛି ସେମିତି ହୋଇଛି। ଏବେ ଆଇପିଏସ୍ ଚାକିରି ପାଇବା ପରେ ପରିବାରର ଆର୍ଥିକ ସ୍ଥିତି ସୁଧୁରିଛି। ଅନ୍ୟଙ୍କ ଲାଗି ସେ ପ୍ରେରଣା ବୋଲି ଲୋକେ କହିଲେଣି। Bureau report, Kanak news.